ଆଜକୁ 13 ଦିନ ପରେ ମୁଁ ମୋ ମାଆକୁ ପାଇଛି, ଆଉ ତାକୁ ପାଇ ମୁଁ ଭାରି ଖୁସି। ଏ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ସିଏ ହେଉଛି ମା। ମା ଠାରୁ କୌଣସି ଶବ୍ଦ ନାହିଁ କି ତାଠାରୁ ବଡ଼ ଅର୍ଥ ନାହିଁ। ମୋତେ ସେ ଜନ୍ମ ଦେଇଛି, ହେଲେ ପୁଅ ସୁଖ କ'ଣ ଜାଣିପାରୁନାହିଁ। ନିଜ ଜୀବନର ପ୍ରତି ପୃଷ୍ଠାର ସଂଘର୍ଷ କରିଚାଲିଛି। ମାନସିକ ସନ୍ତୁଳନ ଠିକ୍ ନଥିବାରୁ ମୋ ମା ମୋ ପାଖରେ ରହିପାରୁନାହିଁ। ଆଜକୁ 13 ଦିନ ହେଲା ମୋ ମା କୁଆଡ଼େ ଚାଲି ଯାଇଥିଲା। ଆଜି ତାକୁ ସୋସିଆଲ ମିଡିଆରେ ଦେଖି ମୁଁ ଆଉ ରହିପାରିଲି ନାହିଁ। ମୋ ମାଆର ସ୍ନେହ ମୋତେ ତା ପାଖକୁ ଟାଣି ଆଣିଲା। ସେଥିପାଇଁ ତ କୁହାଯାଏ, ମା ପିଲା ସମ୍ପର୍କରେ କୋଉଠି ବାଡ଼ବତା ନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କହି ହରାଇଥିବା ମାଆକୁ ପାଇ ପୁଅ ଆଜି ଭାରି ଖୁସି।
କ'ଣ ହେବେ?
ମା, ପୁଅ ହେବେ।
ପୁଅ ହେବେ। କେତେ ଦିନ ହବ ମାଉସୀ ଗଲେ?
ହେଇଗଲାଣି 12-13 ଦିନ ହେଇଯିବ।
ଖୋଜାଖୋଜି କରିଥିଲେ?
ଖୋଜିଥିଲି ବହୁତ।
କିଭଳି ମାଉସୀ ପଳେଇ ଆଇଲେ?
ମୁଣ୍ଡ ଦୋଷ ଟିକେ ଅଛି। ତାପରେ ଭାତ ଫାତ ଖାଇଲେ ମଝିରେ ମଝିରେ ପଳୁଅନ୍ତି। ବହୁତ ଟାଇମ୍ ଗଲେ ନାହିଁ। ଭାତ ଫାତ ଖାଇକି ତାପରେ ପଳେଇ ଆସନ୍ତି ତାଙ୍କର। ଖୋଜିଛି ବହୁତ। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ସେ ଆସୁଛନ୍ତି।
ମାଉସୀ କିଭଳିଆ ପାଇଲେ କିଭଳି?
ପାଇନି ତ ଏଇ ଭାଇ ମୋତେ ଖବର କଲେ, ମୁଁ ଫଟୋ ଫଟୋ ଛାଡ଼ିଥିଲି। ଏଇ ଫୋନ୍ରେ ଦେଖିଲି ଯେ ଭଦ୍ରକ ମେଡ଼ିକାଲରେ ଅଛନ୍ତି। ସନ୍ଧାନ ପାଇକି ଭାଇ।
ସୂଚନା ଅନୁସାରେ, ଭଣ୍ଡାରୀପୋଖରୀ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ରାତି 12ଟାରେ 16 ନମ୍ବର ଜାତୀୟ ରାଜପଥରୁ ଛତାବରଠାରେ ଏକ 70 ବର୍ଷୀୟ ବୃଦ୍ଧାକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରି ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ କର୍ମଚାରୀମାନେ ମାଉସୀଙ୍କର ଦୀର୍ଘ 8-10 ଦିନ ସେବା କରିବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭଦ୍ରକ ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ କର୍ମଚାରୀ ଲଲାଟ ପାଢ଼ୀଙ୍କ ହେଫାଜତରେ ଚିକିତ୍ସା କରାଇଥିଲେ। ଏହି ଖବର A1 ଟିଭିରେ ପ୍ରସାରଣ ହେବା ପରେ ପରିବାର ଲୋକେ ଭଦ୍ରକ ମେଡିକାଲରେ ପହଞ୍ଚି ବୃଦ୍ଧାଙ୍କୁ ଘରକୁ ନେଇଥିଲେ। ବୃଦ୍ଧାଙ୍କ ନାମ ରଙ୍ଗଲତା ଖଟୁଆ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଦନପୁରଠାରେ ଘର ବୋଲି କହିଥିଲେ ପୁଅ ଅର୍ଜୁନ। ମାର ମାନସିକ ଅବସ୍ଥା ଭଲ ନଥିଲା ବୋଲି କହିଛନ୍ତି ପୁଅ। ଘରେ ସମସ୍ତେ ତାଙ୍କୁ ନଜରରେ ରଖୁଥିବା ବେଳେ ହେଲେ ଘରୁ ସମସ୍ତଙ୍କ ଅଗୋଚରରେ ବାହାରି ଆସିଥିଲେ ବୃଦ୍ଧା ରଙ୍ଗଲତା ଓ ଦୁର୍ଘଟଣାରେ ଶିକାର ହୋଇଥିଲେ। ରଙ୍ଗଲତାଙ୍କ ପୁତ୍ର ଅର୍ଜୁନ ମାର ଦାୟିତ୍ୱ ନେଇଥିବା ମେଡିକାଲ କର୍ମଚାରୀ ଲଲାଟ ପାଢ଼ୀଙ୍କ ସହିତ A1 ଟିଭିକୁ ଧନ୍ୟବାଦ ଜଣାଇଥିବା ବେଳେ ମେଡିକାଲରେ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଘର ଭାଇନା ମଦନପୁର, କେଉଁଝର ଜିଲ୍ଲା, ଘସିପୁରା ବ୍ଲକ, ମଦନପୁର ଗ୍ରାମ, ମଦନପୁର, ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ।
ମାଉସୀ କେତେ ଦିନ ହବ ଖୋଜାଖୋଜି କରୁଛନ୍ତି?
ମାଉସୀକି ଭାଇନା 12-13 ଦିନ, ବହୁତ ଦିନ ଖୋଜାଖୋଜି କଲା ପରେ ପାଖରେ କିଛି ବି ମିଳିପାରିଲାନି। କାହା ପାଖରୁ କିଛି ସହଯୋଗ ମିଳିଲାନି। ଯାହା ଲଲାଟ ଭାଇଙ୍କ ଆଶୀର୍ବାଦରେ ଆମେ ଏତିକି ବାଟ ପହଞ୍ଚି ପାରିଲୁ, ଏଇଟା ବଡ଼ କଥା। ଯାହା ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆମେ ପାଇକି ବି ମାଉସୀଙ୍କୁ ବହୁତ ଗର୍ବ ଅନୁଭବ କଲୁ।
ଭଣ୍ଡାରୀପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.